ଫ୍ରେଣ୍ଡ, ନୂଆଖାଇ ଜୁହାର। ଆଶା କରୁଛେଁ ଆପଣମାନେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଉ ମୁଇଁ ପମି ଆପଣମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ନୂଆଖାଇ ଉପଲକ୍ଷେ ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆଉ ମୋର୍ ଚ୍ୟାନେଲରେ ଆପଣମାନଙ୍କୁ ଛୋଟରୁ ବଡ଼ ତକ୍ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଯେତେ ମନ ମୁଟାବ ଥିଲେ ବି, ଏକ ଦୁସରେ ପ୍ରତି ଯେତେ ମାନେ ରାଗ ରୁଷା ଥିଲେ ବି ସବୁ ଭୁଲି ହେଇଯାଏସି। ଆଉ ଏ ପରବ ଆମକେ ସମସ୍ତଙ୍କୁ ଏକାଠି କରସି। ଚାଲୁତ୍, ଆଜ୍ ଆମର୍ ଘରେ ବି ନୂଆଖାଇ ଆଜ୍ ହେବା, ତ ଆମର୍ ଘରକେ ବି ସମସ୍ତେ ଆସିଛନ୍ ଆଉ ଆପଣମାନଙ୍କୁ ମୁଇଁ ସେୟାର କରୁଛେ। ତ ଚାଲୁନ୍ ଦେଖ୍ମା, ଆଉ ବିନା ସ୍କିପ୍ କରିକିରି ଏ ଭିଡ଼ିଓଟା ଆପଣମାନେ ଦେଖିବେ ବୋଲି ମୋର ଆଶା। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ଗାଇସ୍, କମେଣ୍ଟଟେ କରିବେ। ଆଜକା ନୂଆଖାଇ, ହେଥିର୍ଲାଗି ଆମେ ବହୁତ ଜଲ୍ଦି ଉଠିଛୁ, 4:30 ହେଇଯିବା, ପୁରା ଅନ୍ଧାର କିଟକିଟ ଥିଲା। ଫାର୍ଷ୍ଟ ଆମେ ବାହାର ଖୋଇଲ ମାନେ ଝାଡ଼ୁ କରି କରି ଭଲସେ ଧୋଇ ଧୁଆ ଦେଲୁ। ତାପରେ ଘର ପୋଛାପୋଛି କରି ସାରିଲା ପରେ ନାନୀ ଆଗେ ଗାଧି ପକାଲେ, ତାପରେ ମୁଇଁ ଗାଧିଲି। ଆଉ ଏଇଟା ଦେଖୁନ୍, ନୂଆଖାଇ ଲାଗି କ୍ଷୀରି ବସିଛେ ଆଉ ନାନୀ ପିଠା କରୁଛନ୍। ଦୁଇ ଜଣେ ମିଶିମୁଶା କଲେ ଜଲ୍ଦି କରି ହେଇଯିବା। ଆଉ ଆଜିର୍ ଦିନେ କିନି ଏତ୍କି କାମ ପଡ଼୍ସି, ମାନେ ସେ ପୂଜାର ଖଞ୍ଜା କର, ଇଏ କର, ସବୁ ବହୁତ କାମ ପଡ଼୍ସି। ତ ଆଗ କରି ପ୍ରସାଦର ସବୁ ବନେଇଦେଲେ ନିଜକେ ବି ଭଲ୍ ଲାଗ୍ବା ଆଉ ଜଲ୍ଦି ପୂଜା ପାଠ ବି ହେଇପାରବା। ଆଉ ଦାଦା, ଦେଢ଼ ଶ୍ୱଶୁର ଯିଏ, ସେ ପୂଜାର ସଜବାଜ କରୁଛନ୍। ଆଉ କ୍ଷୀରି ହେଇଗଲେ, ପିଠା ମାନେ ବନେଇ ସାରିଲେ ଆମେ ପୂଜା ପାଠ ଆରମ୍ଭ କର୍ମୁ। ଆଉ ଦେଖୁନ୍, ଏଇଟା ଆମେ ବନଉଛୁ। କୁଡ଼ି ଆଉ ମୋର ପାସ୍କେ ଇଦିଆ ବଡ଼ା ଟିକଟକ୍ କରସୁ, ପପୁଲାର ହେଇଯିବୁ। ଆଉ ଏଇଟା ମୁଇଁ ଝିଆରୀର କଥା କହୁଥିଲି ନା ଗାଇସ୍, ସେ ଯିଏ ରଙ୍ଗୋଲି ବନଉଥିଲେ, ତମେ ଦେଖୁନ୍, ତାଙ୍କର ସାଙ୍ଗେ ମିଲଉଛେ। ଦେଖୁନ୍ କେତେ ବଡ଼ ହେଇଗଲେନ। ଆଉ ଆମର୍ ବାବୁ କୌଶିକ ଆଉ ଇସି 15 ଦିନର, ଇସି 15 ଦିନର ବଡ଼ା। ଆଉ ଦୁହେଁ ବହୁତ। ଆଜିର୍ ଦିନେ ଯେତେ ଉସରାବ କାମ ନାଇଁ ଉସରେ, ହେନ୍ତା ବି ଲେଟ୍ ହେଉଥିସି ନ। ଝଟପଟ କଲେ ଯାଇକରି ଆଉ ସବୁ ଖଞ୍ଜା ପାଖେ ରଖଲେ ଯାଇକରି ହେସି। କେତେବେଲେ ଚଟୁ ଭୁଲି ଯାଏସି ତ କେତେବେଲେ ଡେକ୍ଚିର ଢାକନ୍, ଆଉ ସବୁଟା ସଫା ସୁତୁରା ହେବାର୍ ବହୁତ ଜରୁରୀ। ଆଉ ଯେହେତୁ ଆମେ ଆଜ୍ ନୂଆ ଖାଉଛୁ, ମା ସମଲେଇଙ୍କୁ ସବୁ ଭୋଗ ପ୍ରସାଦ ଅର୍ପଣ କର୍ମୁ, ତାପରେ ଯାଇକରି ଆମେ ଏଇଟା ଗ୍ରହଣ କର୍ମୁ। ଆଉ ଇଟା ଶାଶକେ ବି ଦେଖୁନ୍, ସେ ବି ପୂଜା ଖଞ୍ଜାତେ ଲାଗିଛନ୍, ଆମନ୍ତ୍ରଣ ଦଉଛନ୍।
ଆଉ ଦୁଇଟା।
ୟୋ ଏଁ ଆଉ ନି ଖାଉ ପଗୋ, ଏତ୍କି ଟିକେ ନି ପାରୁଛୁ ଖାଇ।
ଆଉ ଗୋଟେ ଦେ।
ରାସ୍ତା ନାଇଁ। ହଁ।
କର୍ପୂର କେନେ ରଖିଲୁ?
ହଁ।
କରିଦେବେ ଯେ ବାପା।
ଆଡ଼େ ପଠେଇ ଦିଅ।
ଏଇଟା ଦିଅରା, ଇସି ଇମଲିର ପାପା।
ଏତ୍କିଟା କର୍ପୂର ସବୁ ଦେଇଦେବା, ବେଶୀ ହେଇଯିବା।
ସେମାନେ ବି ଆସିଗଲେନ।
ହଁ।
ଆଉ ଶାଶୁ ତ କାଲିନୁ ଆସିଥିଲେ ନ, କିନ୍ତୁ ଆଜ୍ ସେ ଦିଅର ଆଉ ଦିଅରାନ ଆସିଲେ ଇଛେନ୍।
ଭିତରେ ନାଲି ବି କରିଦିଅ ତ।
ଆଜି ଇମଲି ଆସିଲା, ବହୁତ ନଟଖଟି ଇମଲି, ଆପଣମାନଙ୍କ ସାଙ୍ଗେ ମିଲଉଛେ।
ନାଇଁ ନା, ଏନେ ନି ନା।
ପୂଜା ସରିଗଲା ଆଉ ଏଛେନ୍ ବଡ଼ମାନଙ୍କର ଆଶୀର୍ବାଦ ଜୁହାର କରୁଛନ୍ ଦାଦାଙ୍କୁ। ଆଉ ଇଏ ଜୁହାର କଲେ, ତାପରେ ଆସିଲେ ବାବଲୁ ଦିଅ। ତାପରେ ଏଇଟା ସରିଲା ପରେ, ଜୁହାର ଝଙ୍କାର ସରିଲା ପରେ ଆମେ ତେହେରୁ ଖାଇମୁ।
ଅଛି ଲାଗୁଛି।
ସେଣ୍ଡ କରିଦେ ତମର ସେ ତମର
ସୁରେ।
ହେଇଗଲା।
ଆଉ ଏଛେନ୍ ବଢ଼ାବଢ଼ି ଚାଲିଛେ। ଆଉ ଦେରେନ୍ ଆମର୍ ଜେଠେନ୍ ଦୁଇ ଜଣ ବଢ଼ାବଢ଼ି କରୁଛନ୍। ତାପରେ ଖିଆ ପିଆ ଚାଲବା। ନାନୀ ଘରେ ବି ଆସିଗଲେନ, ଏଟା ଦିଅର ଖାଉଛନ୍, ଛୁଆମାନେ ବି ଖାଇବେ। ତେହେରୁ ନୂଆଖାଇ ବର୍ଷକର ତିହାର। ସମୟା ତ ଗାଇଜ୍, ଏଛେନ୍ ତ ସମୟ ହେଇଗଲାନ। ତ ଭିଡ଼ିଓ ଦେଖୁନ୍, ଯଦି ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ଟେ ସେୟାରଟେ କରିଦେବେ। ତ ରହୁଛେ, good bye, God bless you, bye bye, see you, take care, tata.